ସାର୍, କୃଷ୍ଣମୋହନ ଦାସ, ଭବାନୀପାଟଣାରୁ ଆସିଛି।
ବଢ଼ିଆ ନାଁଟିଏ ସାର୍ ଆପଣଙ୍କର, କୃଷ୍ଣ ମୋହନ। ହଁ, ମହାପ୍ରଭୁ ମଦନ ମୋହନ ଆଉ କୃଷ୍ଣ ଭଗବାନ କୃଷ୍ଣ ମୋହନ, ଭବାନୀପାଟଣା ନାଇଁ? ହଉ ସାର୍, କ'ଣ ଆଜି ଦର୍ଶନ କରିବା ପାଇଁ ଆସିଥିଲେ?
କାଲି ଠାରୁ ଆସିଛୁ ଆଜ୍ଞା। କାଲି ଦର୍ଶନ ହେଲା ଭଗବାନଙ୍କର, କ'ଣ କି ସେଟା ରାତିରେ ବି ହେଲା।
ବଡ଼ ସିଂହାର ବେଶ।
ସିଂହାର ବେଶ ଦର୍ଶନ ହେଲା। ଆଉ ଅଛୁ, ଆଜି ସନ୍ଧ୍ୟାରେ ଯିବୁ।
କୋଉ ଦିନ ଆସିଲେ?
କାଲି ଆସିଲୁ ଆଜ୍ଞା ସକାଳ।
କାଲି ହିଁ ଆସିଲେ। କାଲି ଆସିକି ରାତିରେ ବଡ଼ ସିଂହାର ବେଶ ଦେଖିଲେ ନାଇଁ କି? ଆ ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ 88 ମସିହାରୁ ମୁଁ ଆସିଛି ଆଜ୍ଞା।
88 ମସିହାରୁ ଆସୁଛନ୍ତି। କ'ଣ ବର୍ଷକେ ଦୁଇ ତିନି ଥର ନା ପ୍ରତିବର୍ଷ?
ପ୍ରତିବର୍ଷ ରଥଯାତ୍ରାରେ ଆସୁଛି ଆଜ୍ଞା। ଆଉ ମଝିରେ ମଝିରେ ଯେବେ ସମୟ ମିଳିଲେ ଆସୁଛି। ଆଉ
କ'ଣ ରହିଛି ଅନୁଭୂତି?
96ରେ ଆମର ଯେଉଁ ହେଇଥିଲା ନବକଳେବର ଆଜ୍ଞା, ସେତେବେଳେ ଆମେ ଆସିଥିଲୁ ତିନି ଜଣ, ମୁଁ ଆଉ ମୋର ଜଣେ, ସେ ଦେହାନ୍ତ ହେଇଗଲେଣି, ତାଙ୍କର ହବି କୁମାର ରଣା, ଆଉ ଆମର ଓଡ଼ିଆ ଅଧ୍ୟାପକ ଦାଶରଥୀ ଆଚାର୍ଯ୍ୟ। ଆମେ ଏମିତି ତିନି ଜଣ ଆସିଥିଲୁ ରଥଯାତ୍ରାକୁ। ତାପରେ କେଉଁଠି ବି ଜାଗା ମିଳିଲାନି, ଏତେ ଭିଡ଼ ଥିଲା ଯେ ସେଥିରେ ଆମେ ଯାଇକି ଧାନକୁଟି ସାହିରେ ରହିଲୁ। ଧାନକୁଟି ସାହିରେ ରହିଲା ଭିତରେ ଆମେ ଜଣଙ୍କ ଘରେ ରହିକରି ରହିଲୁ ଉପର ମହଲାରେ। ଆଉ ଆସିକି ରଥ ଦର୍ଶନ କରିବୁ ବୋଇଲୁ। ଆମେ ପ୍ରତିବର୍ଷ ଆସିକରି ପହଣ୍ଡି ଦର୍ଶନ କରୁ ଆଜ୍ଞା, କିନ୍ତୁ ସେ ବର୍ଷ ଆଉ ପହଣ୍ଡି ଟିକେଟ୍ ମିଳିଲାନି। ଆମେ ସମସ୍ତେ ହତାଶ ହେଇକରି ଆସିକରି ପୁରା ଛିଡ଼ା ହେଇଛୁ ବଡ଼ ଦାଣ୍ଡରେ, ଏ ଆମର ଅରୁଣ ଖମ୍ବ ପାଖରେ। ଏତେ ଭିଡ଼ ଯେ ଆଉ କହନ୍ତୁ ନାହିଁ। ସେ ଭିତରେ ମୁଁ ଭାବୁଥାଏ, ପତିତପାବନକୁ ଦର୍ଶନ କଲି, ପତାକାକୁ ଚାହିଁକରି ଭାବୁଥାଏ, ପ୍ରଭୁ ଆମକୁ ଗୋଟେ ଟିକେଟ୍ ମିଳିଯାଆନ୍ତା, ଆମେ ଯାଇକି ଦର୍ଶନ କରନ୍ତୁ। ପହଣ୍ଡି ଦର୍ଶନ ସବୁ ବର୍ଷ ହେଉଛି, ଏ ବର୍ଷ ଟିକେ ବି ହେଇପାରୁନି, କ'ଣ କରିବା? ତାପରେ ହଠାତ୍ ଜଣେ ଆମ ଆଗରେ ଜଣେ ପୁରୁଷ, ତାଙ୍କର ସ୍ତ୍ରୀ ଆଉ ଜଣେ ଛୁଆ, ସେମାନେ ତିନି ଜଣ ଥିଲେ। ଆଉ ମୋତେ ହଠାତ୍ ବୁଲି ପଡ଼ିକିରି କହିଲେ, ଆଜ୍ଞା ଟିକେଟ୍ ନେବେ କି? ତାପରେ ମୁଁ କହିଲି, ଆଜ୍ଞା ଦିଅନ୍ତୁ, କେତେଟା ଟିକେଟ୍ ଅଛି? ସେ କହିଲେ, ନାଇଁ, ତିନିଟା ଟିକେଟ୍ ଅଛି। ମୁଁ ତାପରେ ଆଉ କିଛି କଥା ଶୁଣିଲିନି ଆଜ୍ଞା। ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ 100 ଟଙ୍କା ବଢ଼େଇ ଦେଲି। ଆଉ ସେତେବେଳେ ତ 25 ଟଙ୍କା ଲେଖା ଥିଲା ଦର୍ଶନୀ ଟିକେଟ୍। ମୁଁ 100 ଟଙ୍କା ବଢ଼େଇ ଦେଇକରି ସାଙ୍ଗେ ସାଙ୍ଗେ ଆମେ ଟିକେଟ୍ ଧରିକରି ପଳେଇଲୁ। ଚପଲ ଗୁଡ଼ାକ ବାହାରେ ରଖିଦେଲୁ, ବ୍ୟାଗ୍ ବାହାରେ ରଖିଦେଲୁ, ଆଉ ସାଙ୍ଗେ ସାଙ୍ଗେ ଲାଇନ୍ରେ ଲାଗିଗଲୁ। ଆଉ ଭଗବାନଙ୍କର ଅପାର କରୁଣାରୁ ସାଙ୍ଗେ ସାଙ୍ଗେ ଆମକୁ ଟିକେଟ୍ ବି ମିଳିଗଲା। ଆଉ ଟିକେଟ୍ ମିଳିଲା ପରେ ଆମେ ଯାଇକରି ଭିତରେ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କଲୁ। ରଥଯାତ୍ରାର ବି ବହୁତ ବଢ଼ିଆ ଦର୍ଶନ ହେଲା। ସେଇ ଜଗନ୍ନାଥଙ୍କର ଇଚ୍ଛା ପ୍ରଭୁ। ଆଉ
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ରିଟାୟାର୍ଡ଼ ହେଇଗଲିଣି ଆଜ୍ଞା।
କେବେଠାରୁ?
2024 ମସିହାରୁ।
କ'ଣ କରୁଥିଲେ?
ମୁଁ ବ୍ଲକରେ ଥିଲି ଆଜ୍ଞା। ହଁ।
ସେଇ ଭବାନୀପାଟଣାରେ?
ପାଟନା, ରାମପୁର, ଭବାନୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରାୟ ସବୁଆଡ଼େ ଥିଲି। ଆଉ
କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନାଇଁ କି? ଆଚ୍ଛା, ରିଟାୟାର୍ଡ କେବେଠାରୁ ହେଲେଣି ଆପଣ?
30/1/2024ରୁ ଆଜ୍ଞା।
ଏଇ 2024ରେ ରିଟାୟାର୍ଡ ହେଲେ। ତାପରେ ରିଟାୟାର୍ଡ ପରେ କ'ଣ ଚାଲିଛି? ମହାପ୍ରଭୁଙ୍କ ନାମ କୀର୍ତ୍ତନ ନା ଆହୁରି କିଛି?
ମହାପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଛି। ଆମର ଗୋଟେ ମନ୍ଦିର ଅଛି, ପ୍ରତି ପୂର୍ଣ୍ଣମୀରେ ସେଠି ଆମର ପୂର୍ଣ୍ଣମୀ ପାଳନ କରାଯାଏ। ସେଠି ବି ମହାପ୍ରଭୁଙ୍କର ଚାରି ବିଗ୍ରହ ରଖା ହେଇକରି ପୂଜା ହେଉଛନ୍ତି। ଆଉ ପୂର୍ଣ୍ଣମୀ ତ ସେମିତି ହେଉଛି ସବୁ।
ଚାକିରି କାଳ ଭିତରେ କିଛି ମହାପ୍ରଭୁଙ୍କର ଅନୁଭବ, କିଛି ଅନୁଭୂତି ରହିଛି? ମହାପ୍ରଭୁଙ୍କ କଥା କିଛି ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଥରେ ଆସିଥିଲି ଆଜ୍ଞା, ସେ ଆମେ ସେମିତି ଗ୍ରୁପରେ ଆସୁ। ଥରେ ଆସିଥିଲି, ଆସିଲା ଭିତରେ ମୁଁ ଭାବୁଛି, ସେତେବେଳେ ତ ଛାଡ଼ୁଥିଲେ ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରେ ନବଯୌବନ ଦର୍ଶନ ବି ହେଉଥିଲା ସେତେବେଳେ। ମୁଁ କହିଲି, ପ୍ରଭୁ, ଆଉ ମୁଁ ଆଟଲିଷ୍ଟ ଯାଇକରି ଆପଣଙ୍କୁ ଟିକେ ଛୁଇଁ ହେଲେ ପାରନ୍ତି। ଲଜ୍ ଭିତରେ ଥାଇକରି ଗୋଡ଼ ହାତ ଧୋଇକରି ମୁଁ ଚକା ପାରିକରି ମହାପ୍ରଭୁଙ୍କୁ ଦର୍ଶନ ଲାଗି ବିନତି କଲି। ତାପରେ ସେ ମୁଁ ଆଜ୍ଞା ବାହାରିକରି ଆସିଛି, ସାଙ୍ଗେ ସାଙ୍ଗେ ମନ୍ଦିରର ଯେଉଁ ଆମର ସୂଚନା କେନ୍ଦ୍ର, ସେଠି ସାଙ୍ଗେ ସାଙ୍ଗେ ସେ ନବଯୌବନ ଦର୍ଶନ ଟିକେଟ୍ର ପହିଲା ଏକା ମୁଁ କିଣିଲି ଆଜ୍ଞା, ନବଯୌବନ ଦର୍ଶନର ପହିଲା ଟିକେଟ୍। ତାପରେ ଯାଇକରି ଆମେ ଦର୍ଶନ କଲୁ। ନବଯୌବନ ଦର୍ଶନ ଭିତରେ ବହୁତ ବଢ଼ିଆ ଦର୍ଶନ ହେଲା। ମହାପ୍ରଭୁଙ୍କୁ କୁଣ୍ଢେଇ ଧରିଲି ବି, ପୁରା ଅଧଘଣ୍ଟା ରହିଲି ମୁଁ ଭିତରେ। ବହୁତ ଭଲ ଲାଗିଲା ଆଜ୍ଞା। ସେଇଦିନଠାରୁ ମୋର ଗୋଟେ ଅଛି, ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି। ସକାଳୁ ନିର୍ମାଲ୍ୟ ଟିକେ ନ ପାଇଲେ ଭଲ ଲାଗେନି, ଗଙ୍ଗା ଜଳ ଟିକେ ନ ପାଇଲେ ଭଲ ଲାଗେନି। ସେଇଦିନଠାରୁ ଭଗବାନଙ୍କର ଆଶ୍ରାରେ ଅଛି ଆଉ ରହିଥିବି ବି ଜୀବନ ଶେଷ ପର୍ଯ୍ୟନ୍ତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ସାକ୍ଷାତ ଗୋଟେ କାଠ ନୁହଁ, ସେ ସାକ୍ଷାତ ଜୀବନ୍ତ ଦେବତା। ତେଣୁ ଯିଏ ବି ଯେଉଁଠି ଥିଲେ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଏଥର ଦେଉଛନ୍ତି, ଆଉ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ବି ଆସୁଛି। ତେଣୁ ସମସ୍ତ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁଦିନ ଦେଖେ ଆଜ୍ଞା, ସକାଳେ ସନ୍ଧ୍ୟାରେ ସବୁଦିନ ଦେଖେ। ଆଉ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭରସା ରଖନ୍ତୁ। ତାଙ୍କ ଉପରେ ଭରସା ରଖିଲେ ଦୁନିଆର କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଇପାରିବ। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।